ରୂପେଶ ବିରୋଧରେ ସଙ୍ଗୀନ ଦଫା ଲାଗିଛି। 307 ହତ୍ୟା ଉଦ୍ୟମ, 393 ଲୁଟ୍ ଉଦ୍ୟମ ପରି ଦଫା ଲାଗିଛି। ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ରୂପେଶ ପଣ୍ଡାଙ୍କୁ ପୋଲିସ ଅଟକ ରଖିଥିଲା। ଏହି ଲୁଟ୍ ଘଟଣାରେ ରୂପେଶଙ୍କ ସହଯୋଗୀ ସଞ୍ଜୟ ପଣ୍ଡା ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଉଭୟ ମିଶି ମାସେ ତଳୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଯୋଜନା ମୁତାବକ 1 ନମ୍ବର ମାର୍କେଟରୁ ଝିଅ ପିଲାଙ୍କ ଡ୍ରେସ୍, ଖେଳଣା, ବନ୍ଧୁକ, ଛୁରୀ ଏବଂ ସେଲୋଟେପ୍ କିଣିଥିଲେ। ବିପୁଳ ପରିମାଣରେ ଋଣ ଭାର ଥିବାରୁ ଲୁଟ୍ ପାଇଁ ଯୋଜନା କରିଥିଲେ। ଆଉ ସୋମବାର ଦିନ ପ୍ରାୟ 12ଟାରେ ରାଜଧାନୀର ଶୈଳଶ୍ରୀ ବିହାର ଅଞ୍ଚଳରେ ଯୁବତୀ ବେଶରେ ପଡ଼ୋଶୀଙ୍କ ଘରେ ପଶି ରୂପେଶ ପଣ୍ଡା ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ଅତ୍ୟଧିକ ଋଣ ଭାର ଯୋଗୁଁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଭୁବନେଶ୍ୱରରେ ଯୁବତୀ ବେଶରେ ଘରେ ପଶି ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଏମିତି କିଛି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରୂପେଶ ପଣ୍ଡା ଓ ସହଯୋଗୀ ସଞ୍ଜୟ ପଣ୍ଡାଙ୍କୁ ଗିରଫ କରାଯାଇଛି। ରୂପେଶ ଲୁଟ୍ ପାଇଁ ଯୁବତୀ ବେଶରେ ଯାଇ ଏଭଳି କାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ଡିସିପି। ତେବେ ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ରୂପେଶ ପଣ୍ଡାଙ୍କୁ ପୁଲିସ ଅଟକ ରଖିଥିଲା। ଏହି ଲୁଟ୍ ଘଟଣାରେ ରୂପେଶଙ୍କ ସହଯୋଗୀ ସଞ୍ଜୟ ପଣ୍ଡା ମାଷ୍ଟର ମାଇଣ୍ଡ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏବଂ ଆଇଆଇସି ଚନ୍ଦ୍ରଶେଖରପୁର, ଆଇଆଇସି ଇନଫୋସିଟି ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା, ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସିଏ ସେଥିରେ ସଫଳ ହୋଇପାରିନାହାନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତଲଗା ଛୁରୀ, ଖେଳଣା ବନ୍ଧୁକ, ପ୍ଲାଷ୍ଟିକ୍ ଦଉଡ଼ି ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ଅଛି ତାକୁ ଜବତ କରାହେଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ।
ସାର୍, କ'ଣ ସେମାନେ ପ୍ଲାନ୍ କରିଥିଲେ? ସଞ୍ଜୟ ପଣ୍ଡାର ରୋଲଟା ଏଥିରେ ସାର୍ କ'ଣ ଅଛି?
ଦୁଇ ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣା ବିକା ମଧ୍ୟ ଦୁଇ ଜଣ ମିଶିକି କରିଥିଲେ।
ପ୍ଲାନ୍ଟା ସାର୍ କ'ଣ ଥିଲା ନା ଫେଲୁଅର?
ପ୍ଲାନ୍ଟା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା।
ଝିଅ ବେଶ କାହିଁକି ସାର୍?
ଚିହ୍ନା ପଡ଼ିବେନି ବୋଲି।
ସାର୍, ଆଉ ଗୋଟେ କଥା।
ଉଦ୍ଦେଶ୍ୟ ସାର୍ କ'ଣ?
ଘଟଣା ସମୟରେ ସଞ୍ଜୟ ପଣ୍ଡା ସେଇ ଜାଗାରେ ଉପସ୍ଥିତ ନଥିଲେ।
ଆଚ୍ଛା, ସେ ସାର୍ ପଣ୍ଡା କୋଉଠି ଗିରଫ କଲେ ସଞ୍ଜୟ ପଣ୍ଡାକୁ?
ସଞ୍ଜୟ ପଣ୍ଡାଙ୍କୁ ତାଙ୍କ ଘରୁ ଆମେ ଗିରଫ କରିଛୁ।
ସାର୍, ଆଉ ଗୋଟେ କଥା।
ନୟାପଲ୍ଲୀ ଅଞ୍ଚଳରେ ସେ ରୁହନ୍ତି।
ସାର୍, ଆଉ ଗୋଟେ କଥା କହୁଛି, ଯୋଉ ଲୋନ୍ ଧାର କରଜ ଯେହେତୁ ଥିଲେ,
ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ସେମାନେ କିଣି ସାରିଲେ, 1 ତାରିଖ ପୂର୍ବରୁ ସବୁ ଜିନିଷ ଗୁଡ଼ାକ ସେମାନେ ସଞ୍ଜୟ ପଣ୍ଡାଙ୍କ ଘରେ ରଖିଥିଲେ। 1 ତାରିଖ ଦିନ ସକାଳୁ ଏ କ୍ରାଇମ୍ କରିବା ପୂର୍ବରୁ ସଞ୍ଜୟ ପଣ୍ଡା ଘରୁ ଯାଇକି ସେ ଜିନିଷ ଗୁଡ଼ାକୁ ସେ ଆଣିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବିଲ୍ଡିଂ ପାଇଁ ଲୋନ୍ ନେଇଥିଲେ ଏବଂ ତାଙ୍କର କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା। ପୋଲିସ ଏଥିରେ ବହୁତ ପରିଶ୍ରମ କରୁଛି ତଦନ୍ତ କରିବାରେ। ସିଏ ପ୍ରଥମତଃ ହସ୍ପିଟାଲରେ ଥିଲେ। ସିଏ ଯାହା ବି ତଥ୍ୟ ଦେଲେ ଆମେ ତାଙ୍କୁ ଫେସ୍ ଭ୍ୟାଲ୍ୟୁରେ ନେଲୁ ଏବଂ ସମସ୍ତ ତଥ୍ୟକୁ ଆମେ ଭେରିଫାଇ କଲୁ। ଯେତେବେଳେ ସମସ୍ତ ତଥ୍ୟ ତାଳମେଳ ଖାଇଲାନି, ତାଙ୍କୁ କନଫ୍ରଣ୍ଟ କରାଇଲୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସାକ୍ଷୀ ପ୍ରମାଣ, ଟେକ୍ନିକାଲ ଡାଟା କଲେକ୍ସନ୍ କରାଗଲା, ତାଙ୍କୁ କନଫ୍ରଣ୍ଟ କରାଗଲା। ତାପରେ ସେ ସମସ୍ତ ତାଙ୍କର ଯେଉଁ ଯୋଜନା ଏବଂ କ୍ରାଇମ୍ ଦୁଇ ଜଣ ଯାକ ସ୍ୱୀକାର କରିଛନ୍ତି।